ଥିଲା ଆଉ ବହୁତ ଖୁସି ଲାଗିଲା।
ଆପଣ ଟିକେ ଖାଲି ଷ୍ଟାଣ୍ଡ ବାଇ।
ଖିଚିଂ ଯାଇଥିଲୁ ମନ୍ଦିର, ବହୁତ ବର୍ଷ ପରେ ଖିଚିଂ ମନ୍ଦିର ଯାଇଥିଲୁ, ତ ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ, କଣ ସବୁ ଖାଦ୍ୟ ପାନୀୟ ହେଲା ରାତିରେ?
କିଛି ନାହିଁ, ଯାହା ମନ୍ଦିର ପ୍ରସାଦ ଥିଲା ସେ ଆମେ ଖାଇଲେ, ଆଉ କ'ଣ।
ରାତିରେ କଣ?
ରାତିରେ ଯାହା ଘରେ ବନା ହେଇଥିଲା, ରୁଟି ତରକାରୀ ବନା ହେଇଥିଲା, ରୁଟି ତରକାରୀ ବନା ହେଇଥିଲା।
କଣ ଟିକେ କହୁନାହାନ୍ତି, ଆଇଟମ୍ କଣ ଥିଲା? ରୁଟି ତରକାରୀ ଆଉ ପିଠା ହେରିକା ଯୋଉ ଆସିଥିଲା, ବାହାରୁ ଆସିଥିଲେ ଗେଷ୍ଟ ମାନେ ନେଇ।
ହଁ। ମୁଁ କହିପାରିବିନି, ବାହାରୁ ଗେଷ୍ଟ ମାନେ ନେଇକି ଆସିଥିଲେ।
ଆଉ କିଏ କିଏ ମ୍ୟାଡ଼ାମ ଥିଲେ ରାତିରେ ମ୍ୟାଡ଼ାମଙ୍କ?
କେହି ନାହାନ୍ତି, ଖାଲି ଆମ ଘର ଲୋକ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି।
ମ୍ୟାଡ଼ାମ, ଆଉ ଗୋଟେ ଚର୍ଚ୍ଚା ହଉଛି ଆପଣ ମୟୁରଭଞ୍ଜ ଜିଲ୍ଲାର ଏମପି କ୍ୟାଣ୍ଡିଡେଟ୍ ବୋଲି, ଲୋକସଭା ଏମପିରେ ଆପଣ
ମୁଁ ଆପଣଙ୍କ ମୁହଁରୁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଗୋଟେ ଚର୍ଚ୍ଚା ହଉଛି।
ମୁଁ ଆପଣଙ୍କ ମୁହଁରୁ ଫାର୍ଷ୍ଟ ଟାଇମ୍, ନା, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁହଁରୁ, ମୁଁ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁହଁରୁ ଶୁଣିଲି।
ସେମିତି କିଛି ଆପଣଙ୍କର ଇଚ୍ଛା ଅଛି କି ଯେ ପଲିଟିକ୍ସରେ ପାଦ ଦେବା ପାଇଁ? ନାଇଁ, ଗୋଟେ ଚର୍ଚ୍ଚା ହଉଛି କିଛି ଦିନ ହେଲାଣି।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୁହଁରୁ ଶୁଣିଲି।
ମ୍ୟାଡ଼ାମ, ଆଉ କଣ ମ୍ୟାଡ଼ାମ କହିଲେ ଆପଣଙ୍କୁ ଆଉ କେବେ ଆସିବେ କିମ୍ବା ଆପଣଙ୍କ ସହିତ କଣ ଡିସ୍କସନ?
ତାଙ୍କର ଯେତେ ପ୍ରୋଗ୍ରାମ ହୁଏ ସେ ଆସିବେ, ମୁଁ ତ ଏଇଠି ରହୁଛି।
ଆପଣ ଏଠି ନା ଦିଲ୍ଲୀରେ ରହୁଛନ୍ତି?
ମୁଁ ତ ଏଇଠି ରହୁଛି। ଆପଣ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ, କିନ୍ତୁ ମୁଁ ଏଇଠି ରହୁଛି।